ହିନ୍ଦୋଳ ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହିତ ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ। ଉପଖଣ୍ଡର ନୂଆବଗ, ବାଘଧରିଆ, ଦୁଦୁରୁକୋଟ, ନନ୍ଦପୁର, କୁରୁମିଠା, ପଡ଼ା ଆମ୍ବିଠି, କଂସରା, ଧୋବଣୀ ନନ୍ଦର, କନ୍ତାମିଲା, ନୂଆକୋଟ ଗ୍ରାମମାନଙ୍କରେ ଆସିଥିବା ବିଭିନ୍ନ ଉନ୍ନତିକରଣ କାର୍ଯ୍ୟର ଅନୁଦାନ ରାଶିକୁ କିଭଳି ଭାବେ ଗ୍ରାମ୍ୟ କମିଟି ଓ ମନ୍ଦିର କମିଟି ଦ୍ୱାରା ପରିଚାଳନା କରାଯାଇ କାର୍ଯ୍ୟ କରାଯିବ, ସେ ସମ୍ପର୍କରେ ବିଧାୟିକା ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଜନସାଧାରଣଙ୍କ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ କିପରି ତୁରନ୍ତ ସମସ୍ୟାଗୁଡ଼ିକ ସମାଧାନ ହୋଇପାରିବ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ବିଧାୟିକାଙ୍କ ଗସ୍ତ ସମୟରେ ବ୍ଲକ ସହକାରୀ ଯନ୍ତ୍ରୀ ବିପିନ ଦାସ, ଏସ୍ ମାଡିଲି, ସମୀର ରଥ ଓ ବ୍ଲକର ସମସ୍ତ କନିଷ୍ଠ ଯନ୍ତ୍ରୀ, 2 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଯୁବ ବିଜେଡି ସମ୍ପାଦକ ଦିଲ୍ଲୀପ ବେହେରା ଓ ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।